ନଦୀର ସୁରକ୍ଷା ପାଇଁ ଅଭିନବ ପ୍ରତିବାଦ। ପରିବେଶକୁ ସୁରକ୍ଷା ସହିତ ବିଭିନ୍ନ ନଦୀ ନାଳର ସୁରକ୍ଷା ପାଇଁ ଦୁର୍ନୀତିମୁକ୍ତ ପ୍ରଗତିଶୀଳ ମଞ୍ଚ ପକ୍ଷରୁ ଆରମ୍ଭ ହୋଇଛି ବାଲି ସତ୍ୟାଗ୍ରହ। ବୈତରଣୀର ଆନନ୍ଦପୁରଠାରୁ ଆରମ୍ଭ ହୋଇଥିବା ଏହି ବାଲି ସତ୍ୟାଗ୍ରହ ଏବେ ସାରା ଜିଲ୍ଲାରେ କରାଯିବ। ଏଥିପାଇଁ ଆଜି ଘସିପୁରା ବ୍ଲକ ରେମାଳ ନଦୀରେ କରାଯାଇଛି ବାଲି ସତ୍ୟାଗ୍ରହ। ନଦୀ ଶଯ୍ୟାକୁ ମାଫିଆମାନେ ତାଡ଼ି ଦିନରାତି ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ କରୁଛନ୍ତି। ସ୍ଥାନୀୟ ଲୋକମାନେ ଆବାସ ଯୋଜନାରେ ଘର କରିବା ପାଇଁ ବାଲି ମୁଠେ ପାଇପାରୁନଥିବା ବେଳେ ମାଫିଆମାନେ ଦିନରାତି ବାଲି ଲୁଟ୍ କରି ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି। ବାଲି ପାଇଁ ରାସ୍ତା ଅସୁରକ୍ଷିତ ହୋଇପଡ଼ିଛି। ଏଥିପାଇଁ ନଦୀର ଗତିପଥ ପରିବର୍ତ୍ତନ ହେଉଥିବା ବେଳେ ନଦୀ ମଧ୍ୟ ଶୁଖିଯାଉଛି। ତେଣୁ ରେମାଳ ନଦୀ ବାଲିର ସୁରକ୍ଷା ପାଇଁ ଆଜି ମଞ୍ଚର 30ରୁ ଉର୍ଦ୍ଧ୍ୱ ସଦସ୍ୟ କାଠପଡ଼ା ବାଲି ଶଯ୍ୟା ନିକଟରେ ବାଲି ଭିତରେ ବସି ପ୍ରତିବାଦ କରିଛନ୍ତି। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।